ନମସ୍କାର, ମୁଁ ସୁପ୍ରିୟା। ସୁନା ରୂପା ବଜାରର ଦରକୁ ନେଇ ଲୋକଙ୍କ ଭିତରେ ଅନେକ ଗୁଡ଼ିଏ ଶଙ୍କା ରହୁଛି। ବାହାଘର ସିଜନ୍ ଆସିସାରିଛି, କିଛିଟା ବାଧ୍ୟବାଧକତା ବି ରହିଛି। ଆମର ଯେଉଁ ସାଂସ୍କୃତିକ ସାମାଜିକ ଜୀବନ ଭିତରେ ଯେଉଁ ଚଳଣି ଗୁଡ଼ିକ ରହିଛି, ସେ ଚଳଣିରୁ ଲୋକ ବାହାରି ନାହାନ୍ତି। ତେଣୁକରି ସୁନା ଏବଂ ରୂପା ଖରିଦର କଥା ଆସୁଛି, କିନ୍ତୁ ଦର କେତେବେଳେ ବହୁତ ଉପରକୁ ଉଠି ଯାଉଛି, ପୁଣି କେତେବେଳେ ଅଳ୍ପ ଖସୁଛି। ଅଳ୍ପ ଖସିଲା ବେଳେ କିଣିବେ ନା ଆଉ ଖସିବାକୁ ଅପେକ୍ଷା କରିବେ, ନା ଆଉ ଯଦି ଅପେକ୍ଷା କରୁଛନ୍ତି ପୁଣି ବଢ଼ିଯାଇପାରେ, ଏ ପ୍ରକାରର ଚର୍ଚ୍ଚା ସବୁଠି ହେଉଛି। ଅବଶ୍ୟ ଏମିତି ନୁହେଁ ଯେ ସବୁ ବର୍ଗର ଲୋକ କେବଳ ସୁନା ଓ ରୂପା ଖରିଦ କରିବା ପାଇଁ ଟଙ୍କା ଧରିକି ବସିଛନ୍ତି, କିନ୍ତୁ କିଛିଟା ମାତ୍ରାରେ ସୁନା ରୂପା ଖରିଦର କଥା ଥାଏ ଏବଂ ଯେତେବେଳେ ବିବାହ ସିଜନ୍ ଆସିଯାଏ ଏ ଜିନିଷ ବଢ଼ିଯାଏ। ବର୍ତ୍ତମାନର ପରିସ୍ଥିତି ହେଉଛି ଯେ ବିଶ୍ୱର ଯେଉଁ ପ୍ରକାର ପରିସ୍ଥିତି ରହିଛି, ଜିଓ ପଲିଟିକାଲ ସିଚୁଏସନ୍ ଯେଉଁ ରହିଛି, ତାର ଗୋଟେ ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି କି ସୁନା ରୂପା ଦରର ଯେଉଁ ଅନିଶ୍ଚିତତା ଭିତରେ, ଯେଉଁ ଅସ୍ଥିରତା ଭିତରେ? ଏ ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଥିଲୁ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସେ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ପ୍ରଦୀପ ପଣ୍ଡା ରହିଛନ୍ତି। ପ୍ରଦୀପ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ସୁନା ରୂପ ଦୁଇଟା ଏକ ଡରଉଛି, କେତେବେଳେ ରୂପା ଡରଉଛି, କେତେବେଳେ ସୁନା ଡରଉଛି। 22 ତାରିଖରେ ଏମିତି କଥା ହେଲା, ଲୋକ କହିଲେ ଟିକେ ଆଶ୍ୱସ୍ତି ମିଳିଗଲା, ପୁଣି 23 ବେଳକୁ ଯେଉଁ କଥାକୁ ସେଇ କଥା। ଆଜିର ଯଦି ଆମେ ରେଟ୍ ଦେଖିବା ତାହେଲେ ପ୍ରାୟ 22 କ୍ୟାରେଟ୍ 13 1 ଗ୍ରାମକୁ 13,145 ଅଛି ଏବଂ 24 କ୍ୟାରେଟ୍ 14,340 ଅଛି ଏବଂ ରୂପାର ହେଉଛି 3,60,000 ପର କେଜି। ଇଏ ହେଉଛି ସିଚୁଏସନ୍। ୟାର କ'ଣ ପରିସ୍ଥିତି, ମାନେ ବର୍ତ୍ତମାନ ସୁନା ରୂପା ଏମିତି ହିଁ ରହିବ ନା ଏଥିରେ କିଛି ପରିବର୍ତ୍ତନ ବିଶେଷ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ସୁନା ଆଉ ରୂପା ଏମିତି ଜିନିଷ ଯୋଉଟା ସର୍ବସାଧାରଣ ସହିତ ଜଡ଼ିତ, ତା ସହିତ ସମସ୍ତଙ୍କ ମନରେ ଉତ୍ସୁକତା। ଆପଣ ଯେମିତି କହିଲେ, ଲୋକ ସବୁବେଳେ ହିଁ ପ୍ରଶ୍ନ ପଚାରନ୍ତି ଆଉ କମିବ ନା ବଢ଼ିବ, କାରଣ ସେଇ ଅନୁସାରେ ସେମାନଙ୍କର ଇନଭେଷ୍ଟମେଣ୍ଟ ଡିସିସନ, ତାପରେ କିଣିବା ପାଇଁ।
କିଣିବା ପାଇଁ।
ଆଉ ଆମେ ଜାଣିଛନ୍ତି ଆମର ଭାରତୀୟମାନେ ଭାରି ସୁନା ପ୍ରିୟ। ଯଦି ମୁଁ ଆପଣଙ୍କୁ ଗୋଟେ ତଥ୍ୟ ସହ ଆରମ୍ଭ କରିବି, ଭାରତୀୟମାନଙ୍କ ପାଖରେ ଯେତିକି ସୁନା ଅଛି ଆମ ଜିଡିପିରୁ ଅଧିକ ଅଛି। ଆମ ଭାରତୀୟମାନଙ୍କର ପାଖରେ ପାଖାପାଖି 36,000 ଟନ୍ ସୁନା ଅଛି, ଯାହା ଜିଡିପି ଭ୍ୟାଲ୍ୟୁ ଆଜିକା ଦିନ ଦେଖିଲେ 5 ଟ୍ରିଲିୟନ୍ ହେଇଯିବ, କିନ୍ତୁ ଆମର ଇଣ୍ଡିଆନ୍ ଇକୋନୋମିର ଭ୍ୟାଲ୍ୟୁ ହେଉଛି 4.1 ଟ୍ରିଲିୟନ୍। ଭାବନ୍ତୁ ତ। ତ ସେଇଟା ଆପଣ ଦେଖିବେ କାହିଁକି ନା ସୁନା ଆଉ ରୂପା ଗୋଟେ ଚିରାଚରିତ ଭାବରେ ଗୋଟେ ଆପଣଙ୍କର ଭ୍ୟାଲ୍ୟୁ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଦେଖିବେ, ସୁନା ରୂପା ସବୁବେଳେ ହିଁ ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଜଡ଼ିତ ଆଉ ଆପଣଙ୍କ ତା ସହିତ କନଜ୍ୟୁମର ପ୍ରିଫରେନ୍ସ ରହୁଛି। ଗୋଟେ ଜିନିଷ ଆପଣ ମାର୍କ କରିବେ, ଯେତେବେଳେ ଅନସର୍ଟନିଟି ବଢ଼ିବ, ସବୁବେଳେ ଏଇଟା ମନେ ରଖିବେ, ଯେତେବେଳେ ଅନସର୍ଟନିଟି ବଢ଼ିବ ଲୋକ ସୁନା ରୂପା ଆଡ଼କୁ ଯିବେ। କାହିଁକି ନା ଆପଣ ଦେଖନ୍ତୁ, ଆମର 2025 ଆମେ ସବୁବେଳେ କହୁଛେ ଇୟର ଅଫ୍ ଅନସର୍ଟନିଟି ରହିଲା, ସେଇଠି ଆମର ସୁନା ଭ୍ୟାଲ୍ୟୁ ଆପଣ ଦେଖିବେ ଗୋଟେ ବର୍ଷରେ ଡବଲ ହେଇଗଲା। ଆପଣଙ୍କ 2024ରେ ଯୋଉଠି 78,000 ଥିଲା, 2025ରେ 1.5 ଲକ୍ଷ ଷ୍ଟ୍ରେଟ୍।
ମାନେ ଆମ ଆଖି ଆଗରେ 40, 50, 60 ହଜାରରୁ ଆସିକିରି ଲକ୍ଷେ କ୍ରସ୍ କରି।
100% ଆଉ ଯଦି ଟିକେ ପଛକୁ ଯିବେ, ଆପଣଙ୍କର ଯଦି 2000ରୁ ବି ଆରମ୍ଭ କରିବେ, 2000 ଥିଲା 4400 ଟଙ୍କା। ଭାବନ୍ତୁ ତ, 4400 ଟଙ୍କାରୁ ଆଜି ଆମେ ପଡ଼ିଛେ 1,60,000। ସେମିତି ରୂପା ବି ବର୍ତ୍ତମାନ କହୁଛେ silver is the new gold, କାରଣ ରୂପାର ଗ୍ରୋଥ ସୁନା ଗ୍ରୋଥକୁ କାଟିଲାଣି। ଆପଣଙ୍କର ରୂପା 2000 ମସିହାରେ 8000 ପର କେଜି ଥିଲା, ଆଜିକା ଦିନରେ 3,60,000। ଭାବନ୍ତୁ ତ। ଆଉ ସେଇଟା ସେମ୍ ଯେମିତି 2025ଟା ମୁଁ କହିଲି ଇୟର ଅଫ୍ ଅନସର୍ଟନିଟି, ଯୋଉଠି ଗୋଲ୍ଡ ଡବଲ ହେଲା, ରୂପାରେ 150 ଗୁଣ ଗ୍ରୋଥ ହେଲା। ଆପଣଙ୍କର 2024ରେ ପାଖାପାଖି ରୂପା 95,000 ପର କେଜି ଥିଲା, ସେଇଟା 2025ରେ ଆପଣଙ୍କ ହେଇଗଲା 2,62,000, 150% ଗ୍ରୋଥ। ଆଉ ଯଦି ଆପଣ ଗୋଟେ ଓଭରଅଲ୍ ଇୟର ବି ନେବେ, ଆପଣ ଦେଖନ୍ତୁ ସୁନା
ମାନେ ବଢୁଛି ଅଧିକା, କମିଲା ବେଳେ ଟିକିଏ କମୁଛି।
ଟିକେ କମୁଛି। ଆପଣଙ୍କର ଓଭରଅଲ୍ ଯଦି ବି ଗୋଟେ ଦେଖିବେ, ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ, ଗୋଲ୍ଡଟା ଗୋଟେ ୱାନ୍ ଇୟରରେ ଯଦି 40% ରିଟର୍ନ ଦେଉଛି ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସିଲଭର ଦେଉଛି ପାଖାପାଖି ଏଇ ବର୍ଷ ସିଲଭର ଦେଇଛି 150%। 3 ବର୍ଷର ଯଦି ରିଟର୍ନ ବି ନେବେ, ପାଖାପାଖି 36%, 40%। ମାନେ ଓଭରଅଲ୍ ଆପଣ ଯଦି ଗୋଟେ ସିନାରିଓ ମୁଁ ଆପଣଙ୍କୁ ଦେବି, ସୁନା ରୂପା ହେଉଛି ସବୁଠୁ ସେଫ୍ ଇନଭେଷ୍ଟମେଣ୍ଟ। ସେଇଥିପାଇଁ ଲୋକ ସେପଟକୁ ଯାଉଛନ୍ତି। ଆଉ ଗୋଟେ ଜିନିଷ ଯେମିତି ମୁଁ କନେକ୍ଟ କଲି ୟାକୁ, ଏଗୁଡ଼ା ସବୁବେଳେ ଆପଣଙ୍କ ଗ୍ଲୋବାଲ ଲେଭେଲ ସହିତ ଜଡ଼ିତ। ବର୍ତ୍ତମାନ ଆମେ ଜାଣିଛେ 2025ରେ ବହୁତ ଅନସର୍ଟେନିଟି ରହିଲା, ଟ୍ରମ୍ପଙ୍କ ନୀତି ଯୋଗୁଁ ବହୁତ ଅସ୍ତବ୍ୟସ୍ତ ହେଉଛି, ତାର ଇମ୍ପାକ୍ଟଟା ପଡୁଛି।
ମାନେ ସେଟା ହଉଛି Trump mood index.
Trump mood index ଆଉ
ଇଣ୍ଡେକ୍ସ, ତାଙ୍କ ମୁଡ୍ ଯେମିତିଆ
ସୁନା ରୂପା ଷ୍ଟକ୍ ମାର୍କେଟ ସେମିତି ହବ। ବର୍ତ୍ତମାନ ଲୋକକୁ ଅନେଇ ବସିଛନ୍ତି ଟ୍ରମ୍ପ କହିବେ କ'ଣ, ତା ଇମ୍ପାକ୍ଟଟା ପଡ଼ିବ।
Impact ଟା।
କାରଣ ଦେଖନ୍ତୁ, ସବୁବେଳେ ଆପଣଙ୍କର ଯଦି ଗ୍ଲୋବାଲ ଲେଭେଲରେ ଅନସର୍ଟନିଟି ରହିବ, ଆଉ 2025 ୱାର୍ ବି ବହୁତ ଥିଲା, ତାପରେ ମାର୍କେଟ କରୁଛି।
କଣ୍ଟିନ୍ୟୁ, ଷ୍ଟିଲ୍ କଣ୍ଟିନ୍ୟୁ ଅସ୍ଥିରତା
ଯେତେବେଳେ ଅସ୍ଥିରତା ହବ, ଆପଣଙ୍କର ପ୍ରଥମ ସାଇନ୍ କ'ଣ ହବ? ଷ୍ଟକ୍ ମାର୍କେଟ ଗଳି ପଡ଼ିବ। କିନ୍ତୁ ସେଠି ମନେ ରଖିବେ, ରୂପା ସୁନା ଯଦି 100 1000 ଟଙ୍କା କି 10,000 ଟଙ୍କା କମିଲା, ସେ ପୁଣି ପିକଅପ୍ କରିଯିବ। କାହିଁକି? ଏଇଟା ସବୁବେଳେ ଅର୍ଥନୀତି ସହିତ ଜଡ଼ିତ। ଆପଣଙ୍କର ରୂପା ସୁନା is a ମାନେ ମେଟାଲ, ବ୍ୟାକ୍ଡ ବାଇ ମେଟାଲ, ତ ଆପଣଙ୍କ ପାଖରେ ଭ୍ୟାଲ୍ୟୁ ଅଛି। ତ ଭ୍ୟାଲ୍ୟୁ ଅଫ୍ ଗୋଲ୍ଡ କିମ୍ବା ସିଲଭର ବଢ଼ି ବଢ଼ି ଯାଉଛି। ଷ୍ଟକ୍ ମାର୍କେଟ, ମୁଁ ସବୁବେଳେ କହେ, stock market is a paper valuation. ଯଦି ଆମେ ଧର ବର୍ତ୍ତମାନ କହୁଛେ ରିଲାଏନ୍ସ କମ୍ପାନୀ, ରିଲାଏନ୍ସ କମ୍ପାନୀର ମାର୍କେଟ ଭ୍ୟାଲ୍ୟୁ ହେଉଛି 34 ଲକ୍ଷ କୋଟି। That is on paper. ମାନେ 34 ଲକ୍ଷ କୋଟି ଟଙ୍କା ଆସେଟ୍ ତାଙ୍କ ପାଖରେ ନାହିଁ। କିନ୍ତୁ ଆମେ ଯେତେବେଳେ ମୁଁ କହିଲି ଯଦି ଭାରତୀୟମାନଙ୍କ ପାଖରେ 36,000 ଟନ୍ ସୁନା ଅଛି, ସେଟା ଆକ୍ଚୁଆଲି ଆସେଟ୍ ଅଛି, ତା ପ୍ରାଇସଟା ବଢ଼ିବ ହିଁ ବଢ଼ିବ, because it is backed by asset. ଆଉ ଗୋଟେ ଜିନିଷ ଆପଣ ଦେଖିବେ, 2025ରେ କ'ଣ ହେଲା, ସୁନା ରୂପା ଏତେ ବଢ଼ିଯିବାର କାରଣ କ'ଣ ହେଲା, ଆମେ ଚର୍ଚ୍ଚା ବି କରିଥିଲେ ମଝିରେ କି ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଅନସର୍ଟନିଟି ରହିବ, ଗୋଟେ ପଟେ ଆପଣଙ୍କର ଷ୍ଟକ୍ ମାର୍କେଟ ଗଡ଼ିଲା, ଡଲାରର ବହୁତ ଏଇଠି ରୁପି ବଢ଼ିଲା, କିନ୍ତୁ ଅଲଗା ମାର୍କେଟ ଅସ୍ଥିରତା ରହିଲା।
ହଁ, ମାନେ ଆମେ ଯୋଉ ଚାରିଟା କଣ୍ଟ୍ରି କଥା ମୁଁ ବି ଦେଖୁଥିଲି, ମାନେ ସ୍ୱିସ୍, ୟୁରୋ, ଜାପାନିଜ ଆଉ ବ୍ରିଟିଶ ପାଉଣ୍ଡ, ୟାକୁ ନେଇ ୟାର ଆଗରେ ଡଲାର ଦୁର୍ବଳ ହଉଛି।
ଦୁର୍ବଳ ହେଉଛି, କାରଣ ଇଣ୍ଟରନ୍ୟାସନାଲ ଅଦର କରେନ୍ସି ଗୁଡ଼ା ସବଳ କାହିଁକି ହେଉଛି ନା ସେମାନେ ଭାବୁଛନ୍ତି ଗୋଟେ ୟୁଏସ୍ ର ଯୋଉ ଦବଦବାଟା କହନ୍ତି, ତାକୁ କହନ୍ତି ଡଲାର ଦବଦବା, ଡଲାର ହେଇଯିବନି, ଡଲାରଟା ଅଛି ବୋଲି ସେ ଦବଦବା ଦେଖାଉଛି।
ମାନେ ଏବେ ଡଲାର ସୁପ୍ରିମାସି କମୁଛି।
କମୁଛି, କାରଣ ଲୋକ ଏବେ ଦେଖିଲେଣି କି ସିଏ ଯଦି ବହୁତ ସୁପ୍ରିମ ହେଇଯିବ, ଗୋଟେ ଅଲ୍ଟିମେଟଲି ମନୋପଲି ଭଳିଆ ପଳେଇବ ଡଲାରଟା। ସେଥିପାଇଁ ଲୋକ ମଝିରେ ଚର୍ଚ୍ଚା ବି ହେଇଥିଲା, ବ୍ରିକ୍ସ ଗୋଟେ କରେନ୍ସି ଆଣିବ କି, ଏଇଭଳିଆ ଜିନିଷ। ଆଉ ସମସ୍ତେ
ମାନେ ଡଲାର ଖରିଦାରୀ ଟା ବନ୍ଦ କରିକିରି, ଡଲାରରେ ଖରିଦାରୀଟା ବନ୍ଦ କରିକିରି ଅନ୍ୟ ବିକଳ୍ପ କଥା।
ଅନ୍ୟ ବିକଳ୍ପ ଯାଉଛନ୍ତି। ଅନ୍ୟ ବିକଳ୍ପ ସବୁଠୁ ସେଫ୍ ହେଉଛି ସୁନା। ଆପଣ
ମାନେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଅନ୍ୟ ରାଷ୍ଟ୍ରର ସେମାନେ ସୁନା ରୂପା ଖରିଦ କରୁଛନ୍ତି, ସୁନା ମୂଳତଃ
ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଯୋଉ ଦେଶର ବି ହେଉ, ତାଙ୍କର ଯେତେ ମନି ସପ୍ଲାଇ ଥିବ, ତାର କିଛି ରିଜର୍ଭ ସେ ରଖିବ, ମାନେ ଆଜ ଏ ଗ୍ୟାରେଣ୍ଟି, ଯଦି କୋଲାପ୍ସ କରିଯିବ ସେ ଦବ। ସେଇ ଯୋଉ ଗ୍ୟାରେଣ୍ଟି ଦେଲା, ଆଗରୁ ଚିରାଚରିତ ଭାବରେ ସେଟା ଡଲାରରେ ସେମାନେ ରଖୁଥିଲେ, ଫରେନ୍ ଏକ୍ସଚେଞ୍ଜ ରଖୁଥିଲେ। ବର୍ତ୍ତମାନ କିନ୍ତୁ ଆମର ଆରବିଆଇ ହେଇଯାଉ, ଜାପାନ ହେଇଯାଉ, ଅଲଗା ଜର୍ମାନୀ ହେଇଯାଉ, ଏମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ା କ'ଣ କରୁଛନ୍ତି, ସେମାନେ ଆଉ ଡଲାରରେ ଗଚ୍ଛିତ ନ ରଖି ସୁନାରେ ଗଚ୍ଛିତ ରଖୁଛନ୍ତି।
ଗଚ୍ଛିତ।
ଆପଣ ଦେଖିବେ 2025ରେ ପାଖାପାଖି କିଏ 10,000 ଟନ୍ କିଣିଲାଣି, କିଏ 12,000 ଟନ୍ କିଣିଲାଣି। ଆମ ଆରବିଆଇ ପାଖାପାଖି 10,000 ଟନ୍ ସୁନା କିଣିଛି। ତ ବେସିକାଲି ସେମାନେ କ'ଣ କରୁଛନ୍ତି, they diversifying their portfolio ଆଉ ରିସ୍କ କମଉଛନ୍ତି। କାରଣ ଡଲାରରେ ଯଦି ଆପଣ ଡଲାର କିଣିବେ, ଡଲାରର ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ କମିଯିବ, ଆପଣଙ୍କ ଲସ୍ ହେଇଯିବ।
ଲସ୍।
କିନ୍ତୁ ସୁନାରେ ଇଣ୍ଟରନ୍ୟାସନାଲ ଭ୍ୟାଲ୍ୟୁ କେବେ କମିବନି। ସାମୟିକ ଭାବରେ ଗୋଟେ ଦିଟା ଆସିବ। ଆଉ ଗୋଟେ ମଝିରେ ଆପଣଙ୍କର ମନେ ଥିବ, ଗୋଟେ ରିପୋର୍ଟ ଆସିଥିଲା ସୁନା କମିକି 56,000 ହେଇଯିବ। ସେତେବେଳେ ଆମେ ବି ମନା, ବହୁତ ଲୋକ କହିଥିଲେ ଏମିତି ହେଇଯିବ କି, ମୁଁ ସେତେବେଳେ ମନା କରିଥିଲି, ଏବେ ବି ମନା କରୁଛି। ଦେଖନ୍ତୁ, ଏନି ମେଟାଲ ଗୋଟେ ଡ୍ରାଷ୍ଟିକ ଫଲ୍ କେବେ ବି ହବନି, କାରଣ ମେଟାଲ ଭ୍ୟାଲ୍ୟୁ, ତାର ଭ୍ୟାଲ୍ୟୁ ଅଛି। ଫଲ୍ କୋଉଠି ହବ?
କମିବ, କିନ୍ତୁ ଏତେ ଆଚ୍ଛା, କିନ୍ତୁ ଆପଣ ଯୋଉ କହିଲେ ନା ଯେ ଭାରତୀୟଙ୍କ ପାଖରେ ଏତେ ସୁନା ଅଛି, କିନ୍ତୁ ଭାରତୀୟଙ୍କ ପାଖରେ ସୁନା ବିସ୍କିଟ ନାହିଁ, ସୁନାର ଜୁଏଲାରୀ ଅଛି, ଯୋଉଥିରୁ ପୁଣି ଖାଦ କଟିଯାଏ ଆଉ ତାର ଯୋଉ ପିଓରିଟି, ତାର ଏ ଜିନିଷ ଦେଖିବାକୁ ଗଲେ ପୁଣି ସେଠି ଗୋଟେ ଲସ୍ ଫ୍ୟାକ୍ଟର ବି ଅଛି।
ଏତେ କମିଯିବନି କି ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଥିପାଇଁ ସବୁବେଳେ ଆମର ଯେତେବେଳେ ଇନଭେଷ୍ଟମେଣ୍ଟ ଡିସିସନ ଗୁଡ଼ା ଦିଅନ୍ତି, ସବୁବେଳେ ଇକୋନୋମିଷ୍ଟ ମାନେ କହନ୍ତି ଗୋ ଫର୍ ପେପର ଗୋଲ୍ଡ। କାହିଁକି? ଆପଣ ଯଦି ଦେଖନ୍ତୁ, ଆପଣ ଯଦି ଆମେ ଯାହା ସୁନା ରଖିଛେ, ଆମେ ଯଦି ତାକୁ ନେଇକି ଯିବା, ବର୍ତ୍ତମାନ ତାର ଡେପ୍ରିସିଏସନ୍ ଭ୍ୟାଲ୍ୟୁର କିଛି କଟିବ। ତାପରେ ଆପଣ ସୁନା ଜିଏସଟି ଦେଇ କାଟିଥିବେ, ଆପଣ ଯେତେବେଳେ ରିଟର୍ନ କରିବାକୁ ଚାହୁଁଛନ୍ତି, ଜିଏସଟି ପାର୍ଟଟା କାଟିଯିବ।
ମାନେ କିଣିଲା ବେଳେ ମେକିଂ ଚାର୍ଜ ଦବୁ, ଜିଏସଟି ଦବୁ, କଟିଯିବ।
ବିକିଲା ବେଳେ ସେଗୁଡ଼ା କଟିଯିବ। ତାମାନେ ଖାଦ ବି ପଳେଇବ।
ଏବଂ କିଛି ଅଂଶ ଖାଦ ବି କଟିବ, ପୁରୁଣା ଜିନିଷ।
ହଁ, ତ ସେଇଥିପାଇଁ ବେସିକାଲି ସବୁବେଳେ ଆମେ ପରାମର୍ଶ ଦେଇଥାଉ କି ଆପଣ ପେପର ଗୋଲ୍ଡ ଆଡ଼କୁ ଯାଆନ୍ତୁ। ପେପର ଗୋଲ୍ଡ ବେସିକାଲି ଆପଣଙ୍କର ଯୋଉ ଡିଜିଟାଲ ଗୋଲ୍ଡ ହେଇଗଲା କିମ୍ବା ଆପଣଙ୍କର ବିସ୍କୁଟ ବି ଗୋଟେ ଆଡ଼ୁ, କାରଣ ସେଇଥିରେ ବେଶୀ ଡେପ୍ରିସିଏସନ ଆସେନି। କିନ୍ତୁ କଏନ୍ ହେଲା।
ବିସ୍କୁଟ ହେଲା, କଏନ୍ ହେଲା, ଏସବୁ କଥା।
କିନ୍ତୁ ଯୋଉ ମାନେ ଦିଟା ପର୍ପସ୍ ଅଛି। ଯୋଉମାନଙ୍କର ଆମର ଫ୍ୟାମିଲି ପର୍ପସ୍ରେ, ମ୍ୟାରେଜ ପାଇଁ ହେଇଗଲା, ଇଏ ପାଇଁ, ତାଙ୍କୁ ତ ସେ ତ କିଣିବେ।
ଫିଜିକାଲ ଗୋଲ୍ଡ କିଣିବାକୁ ପଡିବ।
ଯୋଉମାନେ ଇନଭେଷ୍ଟମେଣ୍ଟ ପାଇଁ ଦେଖୁଛନ୍ତି, ଆମେ ସବୁବେଳେ କହୁଛୁ ଗୋ ଫର ପେପର ଗୋଲ୍ଡ। ଆଉ ଆପଣଙ୍କର ଇଟିଏଫ୍ ଯାଇପାରିବେ, ମ୍ୟୁଚୁଆଲ ଫଣ୍ଡ ଯାଇପାରିବେ।
ମାନେ ପେପର ଗୋଲ୍ଡ ମାନେ ଆପଣ ଇଟିଏଫ କଥା କହୁଛନ୍ତି।
ବର୍ତ୍ତମାନ ମାର୍କେଟରେ ବହୁତ ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଆସିଲାଣି, ସିଲଭର ମ୍ୟୁଚୁଆଲ ଫଣ୍ଡ
ମାନେ ଆମେ ମନେକର ଇଟିଏଫ କିଣୁଛୁ, ମାନେ ଆମ ହିସ୍ସାର ଗୋଲ୍ଡଟାକୁ ଯାହାହେଲେ ରିଜର୍ଭ ରଖିବାକୁ ହିଁ ପଡିବ ତାଙ୍କୁ।
ସେଇଟା ରଖିବା। ମୁଁ ଯେମିତି କହିଲି, ଆପଣ ଯେତେବେଳେ ଗୋଲ୍ଡ କିଣନ୍ତି, ଯୋଉ କମ୍ପାନୀରୁ ଆପଣ ପେପର ଗୋଲ୍ଡ କିଣିବେ, ସିଏ ତା ଇକ୍ୱିଭାଲେଣ୍ଟ ଆମାଉଣ୍ଟ ତାପରେ ଷ୍ଟୋର ରଖିବ, କାରଣ ଯଦି ଡିଫଲ୍ଟ କରିବ ସେଇଥିରେ ଯିବ। That is not case with stock market. That is the basic difference. ଆଉ ଗୋଟେ ଜିନିଷ ହେଉଛି, ଏଇଠି ଆମର ମାନେ କୋଉଠି ନା କୋଉଠି ସରକାରମାନଙ୍କର ବି ଟିକେ ଆସୁଛି। ଆପଣଙ୍କର ମନେ ଥିବ, 2014ରେ ଗୋଟେ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆସିଥିଲା। ସେଇଟା ପେପର ଗୋଲ୍ଡ ଥିଲା। ସେଇଥିରେ ଏତେ ରିଟର୍ନ ବଢ଼ିଗଲା, ସରକାର କମେଇ ଦେଲେ। ସେଇଟିକୁ ମୁଁ କ୍ରିଟିସାଇଜ କରୁଛି। କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣ ଗୋଟେ ସରକାର ହଉ କି କମ୍ପାନୀ ହଉ, ସେମାନେ ସବୁବେଳେ ପ୍ରୋତ୍ସାହନ ଦେବା, ଇନଭେଷ୍ଟମେଣ୍ଟ ପାଇଁ କହୁଛି, ପ୍ରୋତ୍ସାହନ ଦେବା ଦରକାର ଲୋକ କେମିତି ଡାଇଭର୍ସିଫାଇ ହେଇକି ପେପର ଗୋଲ୍ଡ ପାଖକୁ ଯିବେ, ମେଟାଲ ପ୍ରତି। କାରଣ ଆମେ ଯଦି ଦେଖନ୍ତୁ, ଆମେ ଇଣ୍ଡିଆନ ମାନେ ସବୁଠୁ highest consumer of gold, second highest importer of gold. ଆମେ ଯଦି ଇମ୍ପୋର୍ଟ କରୁଛୁ, ଆମକୁ ବେଶୀ ପଇସା ପଡୁଛି ନା। ତ ଯଦି ଇନଭେଷ୍ଟମେଣ୍ଟ ପର୍ପଜ ପାଇଁ ଇମ୍ପୋର୍ଟ କରୁଛୁ, ତାର କିଛି ଲଜିକ୍ ନାହିଁ। ବେସିକାଲି ଆମକୁ କୁହାହଉଛି, ଆପଣ ଯଦି ପେପର ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ କିମ୍ବା ଇଟିଏଫ୍ରେ ଇନଭେଷ୍ଟ କରିବେ କିମ୍ବା mutual fund, gold mutual fund କିମ୍ବା ସିଲଭର ଫଣ୍ଡ କରିବେ, ସେ ଯେଉଁ ଇମ୍ପୋର୍ଟଟା କରାହେଉଛି ସେଇଟା କରିବାକୁ ପଡ଼ିବନି। କାରଣ ସେମାନେ ଯେତେବେଳେ ଆପଣଙ୍କର ଗୋଟେ କମ୍ପାନୀ ଅଛି, ଧର ଗୋଟେ କମ୍ପାନୀ ଅଛି, ତାର ଗୋଟେ ମଲ୍ଟିନ୍ୟାସନାଲ କର୍ପୋରେସନ, ସିଏ ଧର ଆପଣ ସେଇ ଗୋଲ୍ଡ ଫଣ୍ଡରେ ଇନଭେଷ୍ଟ କଲେ, ତାର ହେଡକ୍ୱାର୍ଟର ଧର ଆମେରିକା, ସେ ସେଇଠି ଗଚ୍ଛିତ ରଖିପାରିବ। ଯଦି ଆପଣ ପେପର ଗୋଲ୍ଡ ନ ଯାଇକି ଫିଜିକାଲ ଗୋଲ୍ଡ କିଣିବେ, ତାକୁ ଇମ୍ପୋର୍ଟ କରିବାକୁ ପଡ଼ିବ।
Import କରିବାକୁ।
ଆଉ ଇମ୍ପୋର୍ଟରେ ଆପଣ ଦେଖିବେ, ଆମର ସୁନା ଉପରେ ପାଖାପାଖି 10ରୁ 15% ଇମ୍ପୋର୍ଟ ଡ୍ୟୁଟି ପଡ଼େ, ଯୋଉଟା କଷ୍ଟଲି କରିଦିଏ।
କଷ୍ଟଲି।
ଆପଣଙ୍କର ଗୋଟେ
ନା, ଯେମିତି ବଜେଟ ସମୟରେ ସୁନା ରୂପା ପାଇଁ ଏତିକି ପଡ଼ିବ, ବଢିବ ସୁନା ରୂପା ଦର କି କମିବ,
ଏତିକି ଇମ୍ପୋର୍ଟ ଡ୍ୟୁଟି। ଆଉ ଗୋଟେ ଦେଖିବେ, ଆଉ ଗୋଟେ ଦେଖିବେ, ଆମେ ସବୁବେଳେ ଦେଖୁଥିବା ଗୋଲ୍ଡଟା ସବୁବେଳେ ସ୍ମଗଲିଂ ହୁଏ। କାହିଁକି ହୁଏ? କାହିଁକି ଦେଖନ୍ତୁ, କାରଣ ଆପଣଙ୍କର ଏଇଠୁ ଆମର ଡିଜିପିଙ୍କ ଝିଅ ମଧ୍ୟ ଧରା ପଡ଼ିଛନ୍ତି ଗୋଲ୍ଡ ସ୍ମଗଲିଂ କରିକି। ସେଇଟା ବେସିକାଲି କ'ଣ କୁହେ, ଆପଣ ଦେଖନ୍ତୁ, ଆପଣଙ୍କର ଦୁବାଇ କଣ୍ଟ୍ରିଜ୍ ହେଇଗଲା, ଆରବ କଣ୍ଟ୍ରିଜ୍ ହେଇଗଲା, ସେଇଠି ଆପଣଙ୍କର ଗୋଲ୍ଡ ଉପରେ କିଛି ଇମ୍ପୋର୍ଟ ଡ୍ୟୁଟି ନାହିଁ। ତ ଆମ ସୁନା ତାଙ୍କ ସୁନା ଭ୍ୟାଲ୍ୟୁ ଉପରେ 20,000, 30,000 ପର, ମୁଁ କହୁଛି, ଗ୍ରାମ ଡିଫରେନ୍ସ ଆସିଯାଏ। ବର୍ତ୍ତମାନ ବି ଆମେ ଯଦି ଏଇଠି 1,60,000, ସେଇଠି ଏବେ ବି 1,20,000, 1,30,000 ମିଳୁଛି। ବେସିକାଲି କ'ଣ ହବ, ଯଦି ଆପଣ ଯୋଉଠି କମ୍ ଟଙ୍କାରେ ମିଳିବ, ଲୋକ କ'ଣ କରିବେ? ଏଇଠୁ ଗୋଲ୍ଡ କିଣିକି ସେଇଠି ବିକିବାକୁ ଚେଷ୍ଟା କରିବେ।
ସେଇଠୁ
ସେଇଠୁ କିଣିକି ଆଣିକି ଏଇଠି ବିକିବାକୁ ଚେଷ୍ଟା କରିବେ, ତାପରେ ସ୍ମଗଲିଂ ହବ। ତ ବେସିକାଲି ଏଇସବୁ ମ୍ୟାଟରରେ ଯଦି ଦେଖିବା, ସରକାର ମାନଙ୍କୁ ସବୁବେଳେ ଆମେ ମାନେ କୁହାଯାଏ।
କିନ୍ତୁ ଡିଜିଟାଲ ଗୋଲ୍ଡ କଥା ତ ସରକାର ମନା କରୁଛନ୍ତି।
ମାନେ
ତାକୁ ଟିକେ ଆଲର୍ଟ ରହିବା ପାଇଁ କହୁଛନ୍ତି।
ମାନେ ବେସିକାଲି ସେମାନେ କହୁଛନ୍ତି ଡିଜିଟାଲ ଗୋଲ୍ଡ
ଇଟିଏଫ କଥା କହୁଛନ୍ତି, ବଟ୍ ଡିଜିଟାଲ ଗୋଲ୍ଡ।
ଡିଜିଟାଲ ଗୋଲ୍ଡରେ ସେମାନେ କହୁଛନ୍ତି ବହୁତ ଗୁଡ଼ା ଫେକ୍
ଫେକ୍ ରହୁଛି, ଆଚ୍ଛା।
କମ୍ପାନୀ ଆସିଗଲାଣି।
ରିସ୍କ।
କିନ୍ତୁ ମୁଁ ସଜେଷ୍ଟ କରିବି, ଆପଣଙ୍କର ଯୋଉ କମ୍ପାନୀ ଗୁଡ଼ା ଷ୍ଟକ୍ ମାର୍କେଟ ସହିତ ଲିଙ୍କଡ ଅଛି, ଧର ଆପଣଙ୍କର ଧର ଯେତିକି ଆମର ବ୍ଲୁ ଚିପ୍ ସେୟାର କମ୍ପାନିଜ ଅଛି, ସେମାନେ ବର୍ତ୍ତମାନ ଯେହେତୁ ଦେଖନ୍ତୁ ଗୋଲ୍ଡ ଆଉ ସିଲଭରର ରିଟର୍ନ ଅଧିକ, ଆମର ପ୍ରମୁଖ ଇନଭେଷ୍ଟମେଣ୍ଟ କମ୍ପାନୀ ଗୁଡ଼ା କିମ୍ବା ଆମର ଯୋଉ ପ୍ଲାଟଫର୍ମ ଅଛି, ସେମାନେ ଗୋଲ୍ଡ ସିଲଭରକୁ ଆସିଗଲେଣି। ତାଙ୍କଠୁ କିଣିବାର କିଛି ଇଏ ନାହିଁ। ଆଉ ସେଇ ରିଲେଟେଡ୍ ହିଁ ମୁଁ କହୁଥିଲି, ଦେଖନ୍ତୁ, ଆମର ଯେତେବେଳେ ସଭରେନ୍ ଗୋଲ୍ଡ ବଣ୍ଡରେ ରିଟର୍ନ ବଢ଼ିଗଲା, ସେଇଠି ସେ ସ୍କିମ୍ଟା ବନ୍ଦ କରିଦେଲେ। ଯୋଉଠି ଆମର ଲୋକମାନଙ୍କର ଫାଇଦା ହବ, ଆମ ସରକାର ସେଇଠି ତୁରନ୍ତ ଆକ୍ଟିଭ ହେଇଯିବେ। କାରଣ ଲୋକମାନେ ରିଟର୍ନ ପାଉଥିଲେ।
ରିଟର୍ନ ପାଉଥିଲେ, ସେଇଟା ବନ୍ଦ କରିଦେଲେ। କିନ୍ତୁ ସେଇଟା ଆଉ
ବନ୍ଦ କରିଦେଲେ। ସେଇଟା ହେଲେ କ'ଣ ହେଲା, ଆପଣ ଦେଖନ୍ତୁ, ଲୋକ ସଭରେନ୍ ଗୋଲ୍ଡ ବଣ୍ଡଟା କ'ଣ ବ୍ୟାକ୍ଡ ବାଇ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ତ ସେଇଟା ସବୁଠୁ ସେଫ୍ ଆସେଟ୍। ଲୋକ ଡିଜିଟାଲ ଗୋଲ୍ଡରେ, ଯେମିତି ଡିଜିଟାଲ ଗୋଲ୍ଡରେ କିଣିବାକୁ ସଂଶୟ କାହିଁ ରହୁଛି? ଲୋକ କହୁଛନ୍ତି ଏଇଟା ଫ୍ରଡ୍ କମ୍ପାନୀ ହେଇଯିବ କି, ଆମ ଇନଭେଷ୍ଟମେଣ୍ଟ ଡୁବିଯିବ କି?
ବିଭିନ୍ନ ପ୍ରକାର ସାଇବର ଥ୍ରେଟ୍ ରହୁଛି,
ହଁ, ଯଦି ଆପଣ ସଭରେନ୍ ଗୋଲ୍ଡ ବଣ୍ଡଟା ସ୍କିମ୍ଟା ଯେ ଆପଣ କଣ୍ଟିନ୍ୟୁ କରିଥାନ୍ତେ, ଲୋକ ସେଥିରେ ଇନଭେଷ୍ଟମେଣ୍ଟ କରିଥାନ୍ତେ, କିଛି ପଇସା ସରକାରଙ୍କର ଯାଇଥାନ୍ତା, ମୁଁ ମାନୁଛି। କିନ୍ତୁ ଆପଣଙ୍କର ଏଇ ଯୋଉ ଗୋଲ୍ଡ ଇମ୍ପୋର୍ଟ ବଢୁଛି, ଆପଣଙ୍କ ଗୋଲ୍ଡ ପ୍ରାଇସ୍ ବଢୁଛି ଇଣ୍ଡିଆରେ, ମୁଁ ସ୍ପେସିଫିକାଲି କହୁଛି, ତାକୁ ଆପଣ ସରକାର ଚାହିଁଲେ କମେଇ ପାରିଥାନ୍ତେ। ସେଥିପାଇଁ ଏଇ ବଜେଟରେ ବହୁତ ଲୋକଙ୍କର, ଆମର ଆସୁଛି ଫେବୃଆରୀ 1ରେ ବଜେଟ୍ ଆସିବ, ଏଇ ବଜେଟରେ ବହୁତ ଲୋକ ମାନେ ୱାର୍ଲଡ ଗୋଲ୍ଡ କାଉନସିଲ୍ ହେଇଗଲା, ଗୋଲ୍ଡରେ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ସେମାନେ ଦୁଇ ତିନିଟା ଜିନିଷ କହୁଛନ୍ତି। ପ୍ରଥମ, ଇମ୍ପୋର୍ଟ ଭ୍ୟାଲ୍ୟୁଟା କମ୍ କରନ୍ତୁ, କାରଣ ବହୁତ କଷ୍ଟଲି ହେଇଯାଉଛି। 10ରୁ 15% ଇମ୍ପୋର୍ଟ ଡ୍ୟୁଟି ପକେଇଦେଲେ ବହୁତ କଷ୍ଟଲି ହେଉଛି। Second, please consider bringing back sovereign gold bond, କାରଣ ଦେଖନ୍ତୁ ସଭରେନ୍ ଗୋଲ୍ଡ
ଦେଖାଯାଉ ସରକାର କ'ଣ ଚିନ୍ତା କରୁଛନ୍ତି ବଜେଟ୍ ବେଳକୁ। ଯେମିତି ଆପଣ କହିଲେ ଯେ ସୁନାର ଦର, ସୁନା ରୂପା ଦର ଏମିତି ଅସ୍ଥିର ରହିବ, ତ ନିବେଶ କଲା ବେଳକୁ ବହୁତ ଚିନ୍ତା କରିକି ନିବେଶ କରିବାକୁ ପଡ଼ିବ ଏବଂ ଆପଣ ETF କୁ ସଜେଷ୍ଟ କରୁଛନ୍ତି, କାରଣ ଏପର୍ଯ୍ୟନ୍ତ ତ ସୋଭରେନ୍ ଗୋଲ୍ଡ ବଣ୍ଡକୁ ପୁଣି ଆଣିନାହାନ୍ତି, ଯେ ଆଣିବା ଉଚିତ ବୋଲିକିରି ଆପଣ ଭାବୁଛନ୍ତି। ଆମେ ଟିକେ ରୂପା ଆଡ଼କୁ ବି ଯିବା। ରୂପାକୁ ନେଇକରି ଅନେକ ଚର୍ଚ୍ଚା ରହୁଛି, କାରଣ ରୂପାର ଆବଶ୍ୟକତା ଭିନ୍ନ ଭିନ୍ନ କ୍ଷେତ୍ରରେ ବଢି ଯାଇଛି। କେବଳ ରୂପାରେ ଗହଣା ତିଆରି ହଉନି, ରୂପାରେ Solar cell, EV, electrical vehicle ହେଲା, AI data equipment ଗୁଡ଼ାକ ସବୁ ପ୍ରାୟ ସବୁ ସେଥିରେ ହଉଛି।
Chip. EV, mobile chip.
ଏବଂ ଚାଇନା ଭଳି ଯେଉଁମାନେ ରାଷ୍ଟ୍ର, ଯେଉଁମାନେ ଜାଣୁଛନ୍ତି ଯେ ଏଇକୁ ନେଇକିରି ଆମେ ଆଗକୁ ବହୁତ ଗୁଡ଼େ ଆମର ଟେକ୍ନୋଲୋଜି ଡେଭଲପମେଣ୍ଟରେ ଆବଶ୍ୟକତା ବଢୁଛି, ତେଣୁକରି ସେମାନେ ଗୋଟେ ମେଜର ଷ୍ଟକ୍ ରଖୁଛନ୍ତି ବୋଲିକରି ଗୋଟେ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ତାର ଗୋଟେ ଇମ୍ପାକ୍ଟ ପଡୁଛି ରୂପାର, ନା ରୂପାର ଆଉ କିଛି ବି କାରଣ ରହୁଛି?
ଦେଖନ୍ତୁ, ସୁନାର ଯେମିତି ଲିମିଟେଡ୍ ୟୁଜ୍ ଅଛି, ଆପଣ ଯେମିତି କହିଲେ, ରୂପାର ମଲ୍ଟି ଫାସେଟେଡ୍ ୟୁଜ୍ ଅଛି। ବର୍ତ୍ତମାନ ହେଉଛି ଏଆଇ ଯୁଗ। ଏଆଇ ମାନେ ଚିପ୍, ଚିପ୍ରେ ସବୁଠୁ ଅଧିକ ୟୁଜ୍ ହୁଏ ସିଲଭର। ସେଥିପାଇଁ ଆପଣ ଦେଖନ୍ତୁ, ସିଲଭରର ଭ୍ୟାଲ୍ୟୁ ବଢ଼ିଯାଇଛି। ଆଉ ଗୋଟେ ଜିନିଷ ଦୁଇଟା ହୁଏ, ମୁଁ ଯଦି ଗ୍ଲୋବାଲ ପଏଣ୍ଟ ଅଫ୍ ଭ୍ୟୁ କହିବି, ଆପଣଙ୍କର ସୁନା ପାଖାପାଖି 15ଟା 20ଟା କଣ୍ଟ୍ରି ପ୍ରଡ୍ୟୁସ୍ କରନ୍ତି, କିନ୍ତୁ ରୂପା ପାଖାପାଖି 115ଟା କଣ୍ଟ୍ରି ପ୍ରଡ୍ୟୁସ୍ କରନ୍ତି। ତ ବେସିକାଲି ଯଦି ଆପଣଙ୍କର ଗୋଟେ ବର୍ଷିକିଆ ଡାଟା ମୁଁ ଦେବି, ପ୍ରତିବର୍ଷ ଭାରତ ମାନେ ବିଶ୍ୱରେ ଯୋଉଠି 3600 ଟନ୍ ସୁନା ପ୍ରଡ୍ୟୁସ୍ ହୁଏ, ସେଇଠି ପାଖାପାଖି 26,000 ମିଲିୟନ ଟନ୍ ରୂପା ପ୍ରଡ୍ୟୁସ୍ ହୁଏ, ମାନେ ମଲ୍ଟିପଲ୍। ମାନେ ବେସିକାଲି ସେଇଥିପାଇଁ ଆପଣ ଦେଖିବେ, ଆପଣ ଏଇଠି 1 ଗ୍ରାମକୁ ଏତିକି ହେଲା ବେଳକୁ ସେଠି କେଜିକୁ ସେତିକି ରହୁଛି, କାହିଁକି ନା ତାର ଇନ୍ ଟର୍ମସ୍ ଅଫ୍ ସପ୍ଲାଏ ବେଶୀ ହେଉଛି। ଆଉ ଗୋଟେ ଜିନିଷ ବି ହୁଏ, ଯୋଉଠି ଆପଣଙ୍କ ସପ୍ଲାଏ ବେଶୀ ହେଇଯିବ ଆଉ ୟୁଜ୍ଟା ବେଶୀ ହେଇଯିବ, ଅବଭିୟସଲି ଲୋକ ହୋର୍ଡିଂ କରିବେ, କାହିଁକି ନା ସୁନାକୁ ଆପଣ ହୋର୍ଡିଂ କରିକି ଖାଲି ଇନଭେଷ୍ଟମେଣ୍ଟ ପର୍ପଜରେ ସୁନାକୁ ହୋର୍ଡିଂ କରିବେ, ଯେତେବେଳେ ପ୍ରାଇସ୍ ବଢ଼ିଯିବ ସେଟା ବିକିଦେବେ। କିନ୍ତୁ ରୂପାର ଯେତେବେଳେ ସ୍କାର୍ସିଟିଟା ବଢ଼ିଯିବ, ଏଆଇ ବାଲା ଖୋଜିବେ, ଇଭି ବାଲା ଖୋଜିବେ, ଏମାନେ ଖୋଜିବେ, ସେମାନେ ଖୋଜିବେ, ସମସ୍ତେ ଯେତେବେଳେ ଖୋଜିବେ, ସେଇଠି ତାର
ମାନେ ରୂପା ଯେତିକି ଅଛି, ତାର ୟୁଜ୍ ବି ସେତିକି ଅଛି।
ବହୁତ ଭାବରେ ଅଛି।
ସେଥିପାଇଁ ଚାଇନା ନିକଟରେ ତାମାନେ ତାର 17ଟା ଯୋଉ ଥିଲା ରେୟାର ମିନେରାଲ, ଇଏ 18ତମ ରେୟାର ମିନେରାଲ ହିସାବରେ ରୂପାକୁ।
ସେଇଥିରେ କହୁଛି। ଆପଣ ଯଦି ଦେଖିବେ, ଚାଇନା ପାଖାପାଖି ସବୁବେଳେ ଲିଡ୍ କରିଛି। ଚାଇନା ସବୁଠୁ ହାଇଏଷ୍ଟ ଗୋଲ୍ଡ ପ୍ରଡକ୍ସନ କରେ, ପାଖାପାଖି 380 ଟନ୍ ପର ଇୟର, ଆଉ ପାଖାପାଖି ଗୋଲ୍ଡ।
ଗୋଲ୍ଡ।
ଆଉ ସିଲଭରରେ ପାଖାପାଖି ସେ 50 ମେଟ୍ରିକ୍ ଟନ୍, ମାନେ ଇକ୍ୱିଭାଲେଣ୍ଟ ଯଦି ହେଇଯିବ। ମାନେ ଚାଇନା ଆପଣ ଯଦି ଦେଖିବେ, ଗୋଲ୍ଡ ହଉ ସିଲଭର ହଉ, ଦିଟାକ ପ୍ରଡକ୍ସନରେ ଆଉ ୟୁଜ୍ରେ ଦିଟା ଆକରେ ସେ ଲିଡ୍ କରୁଛି। ଆପଣଙ୍କର ସବୁଠୁ ଅଧିକ ଗୋଲ୍ଡ ଏକ୍ସପୋର୍ଟ କି ଚାଇନା କରେ, ସବୁଠୁ ଅଧିକ ସିଲଭର ଏକ୍ସପୋର୍ଟ ବି ଚାଇନା କରେ, ଆଉ ସବୁଠୁ ଅଧିକ ସିଲଭର ୟୁଜ୍ ବି ଚାଇନା କରେ। ଯୋଉଟାକି ଆମର ମାନେ in terms of consumption Indian ମାନେ ସବୁଠୁ ଅଧିକ ଗୋଲ୍ଡ ୟୁଜ୍ କରନ୍ତି, in terms of silver China ସବୁଠୁ ଅଧିକ ୟୁଜ୍ କରେ। କାରଣ ଚାଇନାରେ ଆମେ ଜାଣିଛେ, ଚାଇନା ହେଉଛି ଗୋଟେ ମାନୁଫ୍ୟାକ୍ଚରିଂ ହବ୍। ମାନୁଫ୍ୟାକ୍ଚରିଂ ସେଠି ପାଖାପାଖି 60ରୁ 60% ଜିଡିପି କଣ୍ଟ୍ରିବ୍ୟୁଟ୍ କରେ ତାଙ୍କର। ଆଉ ସବୁ ମାନୁଫ୍ୟାକ୍ଚରିଂରେ କୋଉଠି ନା କୋଉଠି ରୂପା ୟୁଜ୍ ହୁଏ।
ରୂପା ୟୁଜ୍ ହୁଏ।
ସେଥିପାଇଁ ବର୍ତ୍ତମାନ କହୁଛି silver is the new gold, କାରଣ ସିଲଭରର ଏତେ ମଲ୍ଟିଫାସେଟେଡ୍ ୟୁଜ୍ ଅଛି। ସିଲଭରର ମାନେ ମୋବିଲିଟିଟା ବହୁତ, ସିଲଭରରେ ଏତେ ରେଷ୍ଟ୍ରିକ୍ସନ୍ ନାହିଁ ଆପଣଙ୍କର, ଯେମିତି ଇମ୍ପୋର୍ଟ ଡ୍ୟୁଟି ଏତେ ସବୁ ନାହିଁ। ଆଉ ସିଲଭରର ଭ୍ୟାଲ୍ୟୁ ବି ଦେଖିବେ ଆପଣ, ଆକ୍ରସ୍ ଦ କଣ୍ଟ୍ରିଜ ପାଖାପାଖି ସମାନ ଥାଏ, ଯୋଉଠି ଗୋଲ୍ଡରେ ବହୁତ ଭାରିଏସନ୍ ଥାଏ, କାରଣ ଗୋଲ୍ଡରେ ଆପଣଙ୍କ ସ୍ମଗଲିଂ, ସିଲଭରରେ ବି ଆପଣ ଦେଖିବେ ପାଖାପାଖି ସ୍ମଗଲିଂ ବି ବହୁତ କମ୍ ହୁଏ। ସବୁଠୁ ହାଇଏଷ୍ଟ ସ୍ମଗଲିଂ ହୁଏ ଗୋଲ୍ଡରେ, କାରଣ ଗୋଲ୍ଡରେ ବହୁତ ଗୁଡ଼େ ଗୋଲ୍ଡ ସ୍କାର୍ସ, କିନ୍ତୁ ସିଲଭର ସ୍କାର୍ସ ନୁହଁ।
ଏବଂ ଓଜନ ଦୃଷ୍ଟିକୋଣରୁ, ଗୋଟେ ଜାଗା ଦୃଷ୍ଟିକୋଣରୁ ସିଲଭର ଅଧିକ ସ୍ପେସ୍ ଆବଶ୍ୟକ କରେ।
କରେ। ଆଉ ଭାଲ୍ୟୁ ମାନେ କ୍ୱାଣ୍ଟିଟି ହିସାବରେ ଅଧିକ।
ଆଜ୍ଞା, ଏଇଲେ ଆମେ ଦେଖୁଛେ ମାର୍କେଟରେ ଗୋଟେ ଅଲଗା ପ୍ରକାର ଆସିଛି। ମାନେ ଆଗରୁ ଯେମିତି ମାନେ 24 କ୍ୟାରେଟ୍ ଆଉ 22 କ୍ୟାରେଟ୍ ଉପରେ ଜୋର ଥିଲା ସୁନାରେ, ଏବେ ବର୍ତ୍ତମାନ 14, 18, 9 କ୍ୟାରେଟ୍ ପର୍ଯ୍ୟନ୍ତ। ତ ମାର୍କେଟ ବି ଚେଞ୍ଜ ହେଉଛି। ମାର୍କେଟ ଚେଞ୍ଜ ହେଉଛି ଅର୍ଥ ଲୋକ ବି ଧୀରେ ଧୀରେ ଆଉ ଭାବିବେନି ଯେ ମୁଁ 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ କିଣିଲିନି, ଗୋଟେ 18 କ୍ୟାରେଟିଆ ଜିନିଷ କିଣିଛି କି 9 କ୍ୟାରେଟ୍ 14 କ୍ୟାରେଟ୍ରେ ଜିନିଷ କିଣିକିରି ମୋର ଦଉଛି କାହାକୁ, ସେମିତି ଆଉ ଭାବିବେ ନାହିଁ ଯଦି ବହୁତ ଦିନ ପର୍ଯ୍ୟନ୍ତ ଏ ପ୍ରଚଳନ ଚାଲିବ ନା କ'ଣ?
ନିଶ୍ଚିତ ଭାବରେ ଯେଉଁ 9 କ୍ୟାରେଟ୍ ଇଣ୍ଟ୍ରୋଡକ୍ସନ୍ ହେଲା, ସେଟା ଗୋଟେ ଭଲ ମେଜର ଥିଲା। କାହିଁକି ଆପଣ ଦେଖନ୍ତୁ, ସୁନା ତ ଆମେ ଡେଲି ବି ୟୁଜ୍ କରୁଛେ। ଡେଲି ଯେଉଁ ଆମେ ପିନ୍ଧୁଛେ, ତାକୁ ଯଦି ଆମେ 9 କ୍ୟାରେଟ୍ର ପିନ୍ଧିବା, ସେଇଟା ଏକ ତ କଷ୍ଟ ଇଫେକ୍ଟିଭ ହେବ, ଆଉ ଦୁଇରେ ଆପଣଙ୍କୁ ଲାଗିବ ବି ଆପଣ ସୁନା ପିନ୍ଧୁଛନ୍ତି। ଅବଶ୍ୟ ସେଇ 9 କ୍ୟାରେଟ୍ରେ ପାଖାପାଖି କୁହାଯାଏ 27% ସୁନା ଅଛି, ବାକି ଜିନିଷ ଗୁଡ଼ା ଆଉ ଡିଗ୍ରୀ କମି କମି ଯିବ। କିନ୍ତୁ ଯଦି ଆପଣ ୟୁଜ୍ ପର୍ପସ୍ରେ ଦେଖିବେ, 9 କ୍ୟାରେଟ୍ ବହୁତ ଭଲ ମାନେ ଆଡ଼ିସନ୍ କରାହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, 9 କ୍ୟାରେଟ୍ ମାର୍କେଟ ବି ପିକଅପ୍ କରିଗଲାଣି। ସୁନା ଗୋଟେ ଏମିତି ଜିନିଷ, ଆପଣ ସେଥିରେ 9 ଆଣନ୍ତୁ, 18, 22, 24, ଯେଉଁ ଯେତେ ବି କ୍ୟାରେଟ୍ ଆଣନ୍ତୁ, ତାର ଭ୍ୟାଲ୍ୟୁ ବଢ଼ିଯିବ, କାରଣ ସ୍କେୟାର୍ସ କମୋଡିଟି। ଆଉ 9 କ୍ୟାରେଟ୍ଟା ଭଲ ଆଡ଼ିସନ୍ ମାନେ ଆମ ଡେଲି ୟୁଜ୍ ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଅବଭିୟସଲି ସେଠି ରହିବ କି ମାନେ ପିଓର ଗୋଲ୍ଡ ଆଉ ଖାଦ ମିଶା ଗୋଲ୍ଡ ଭିତରେ ସବୁବେଳେ ଡିଫରେନ୍ସ ରହିବ। ସମସ୍ତେ ମାନେ ଯେତେବେଳେ ଆମର ମାନେ ଟ୍ରାଡିସନ୍ ଅନୁସାରେ ଲୋକ ବେଶୀ ପ୍ରିଫର କରିବେ ଯେଉଁଟା ବେଶୀ ପିଓରିଟି ଆଡ଼କୁ ଯାଉଛି, ଆଜ୍ ୟୁଜୁଆଲ ମାନେ ହ୍ୟୁମାନ୍ ସାଇକୋଲୋଜି ସେଟା। କିନ୍ତୁ ଆପଣଙ୍କୁ ବଜେଟ୍ ବି ଦେଖିବାକୁ ପଡ଼ିବ, ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଯେଉଁଟା ଆପଣ ପକେଟକୁ ସୁହାଉଛି ସେଇ ଆଡ଼କୁ ଯାଆନ୍ତୁ। 9 କ୍ୟାରେଟ୍ରେ ଆପଣ କିଣିଦେଇକି ବାକି ଟଙ୍କା ଜିନିଷ ଆପଣ ଇନଭେଷ୍ଟମେଣ୍ଟ ବି କରିପାରିବେ। ଆପଣଙ୍କର କନଜମ୍ପସନ୍ ବି ହେଇଗଲା, ଇନଭେଷ୍ଟମେଣ୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବହୁତ ଗୁଡ଼ାଏ ଜିନିଷରେ ସବୁବେଳେ ବର୍ତ୍ତମାନ ଯେମିତି କ୍ରାଇସିସ୍
ନା, କିଏ ଆପଣଙ୍କୁ ଦେଖିକି ତ ପଚାରିବନି ଯେ ଆପଣ କୋଉ କ୍ୟାରେଟ
କୋଉ କ୍ୟାରେଟ୍ ପିନ୍ଧୁଛନ୍ତି। ଆପଣଙ୍କ ପର୍ପସ୍ ହେଉଛି ଆପଣ ପିନ୍ଧିବା ଦରକାର।
ପିନ୍ଧିବାର ଅଛି।
9 କ୍ୟାରେଟ୍ ସେଇଟା ସବୁଠୁ ଭଲ ୟୁଜ୍ ଆସିବ।
ମାନେ ନିବେଶ ପାଇଁ ହେଲେ ଆପଣଙ୍କ ପାଖରେ ଅଧିକ ଟଙ୍କା ଅଛି, ଆପଣ ଚାହୁଁଛନ୍ତି ଗୋଲ୍ଡରେ କି ସିଲଭରରେ ନିବେଶ କରିବା ପାଇଁ, ତା ପାଇଁ ଆପଣଙ୍କ ପାଇଁ ସଲିଡ୍ ଜିନିଷ କିଣିବାର ଅଛି, ଯୋଉଥିରେ ଆପଣ ଯେମିତି ଆପଣ କହିଲେ ବିସ୍କୁଟ କିଣିପାରିବେ କି କଏନ୍ କିଣିପାରିବେ। ମୁଁ ଟିକେ ପ୍ରାୟ ଆମେ ଶେଷରେ ପହଞ୍ଚି ଗଲୁଣି। ଏ ସୁନା ରୂପାର ଦର ଯେଉଁ ଅସ୍ଥିର ରହିଛି, ୟାକୁ ନେଇ ଲୋକଙ୍କ ଭିତରେ ତ ରହୁଥିବ ଯେ ଆମେ କ'ଣ କରିବା, କିଣିବା କି ନାହିଁ। କାରଣ ବହୁତ ସମୟରେ ଆମର ଘରୋଇ ଭାବରେ ବହୁତ ଆଗୁଆ ଚିନ୍ତା କରିକିରି ସୁନା କିଣନ୍ତି। ମାନେ ମନେକର ପିଲାର ବାହାଘର ଅଛି, ଆଉ 5-6 ବର୍ଷ ବି ହାତରେ ଅଛି, ସେମାନେ ଧୀରେ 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 କରି ଯୋଡ଼ି ଚାଲନ୍ତି।
ଧୀରେ ଧୀରେ।
ତ ସେ ଦୃଷ୍ଟିକୋଣରୁ ଏ ସମୟ ଠିକ୍ ସମୟ ନୁହେଁ ବୋଲିକିରି ଆପଣ କହିବେ କି ଏବେ ବିଲକୁଲ ସେ ଆଡ଼କୁ ମନ ଦେବା ଉଚିତ ନୁହେଁ?
ଆପଣ ସବୁବେଳେ ମନେ ରଖିଥିବେ, ବର୍ଷର ଆରମ୍ଭ ଆଉ ବର୍ଷର ଶେଷରେ ଯେହେତୁ ଆପଣଙ୍କର ଲୋକମାନେ ତାଙ୍କର ଇନଭେଷ୍ଟମେଣ୍ଟ ଡିସିସନ୍ ଗୁଡ଼ା ସେଇ ଅନୁସାରେ କରିବେ, ବର୍ଷର ଆରମ୍ଭ ଆଉ ବର୍ଷର ଶେଷରେ ଲୋକମାନେ ଇନଭେଷ୍ଟମେଣ୍ଟ ବେଶୀ କରନ୍ତି। ତ ସେଇଠି ଚଳଚଞ୍ଚଳଟା ବେଶୀ ରହେ। ଡିସେମ୍ବର ଆଉ ଜାନୁଆରୀରେ ଆପଣ ଦେଖିବେ ଗୋଲ୍ଡ ମାର୍କେଟ ହଉ, ଷ୍ଟକ୍ ମାର୍କେଟ ହଉ, ରିଅଲ ଏଷ୍ଟେଟ୍ ମାର୍କେଟ ହଉ, ଉପରକୁ ଯିବ, ତଳକୁ ଯିବ। ସେଇଥିପାଇଁ ଆମେ କୁହନ୍ତୁ initial part of the year ଆଉ last part of the year ଟିକେ ବସିଯାଆନ୍ତୁ ସାଇଲେଣ୍ଟ, କାରଣ ଏଇଠି ଫ୍ଲକ୍ଚୁଏସନଟା ଅଧିକ ଥାଏ ଜାନୁଆରୀ ଆଉ ଡିସେମ୍ବର ମାସ।
ଆଉ ଯୋଉ ଅକ୍ଷୟ ତୃତୀୟ କି ଧନତେରସ ବେଳେ ସେ ଯୋଉ ଫ୍ଲକ୍ଚୁଏସନ, ସେ ବହୁତ ବହୁତ କମ।
ଆ କମ୍ପାରିଜନରେ ବହୁତ କମ।
ବହୁତ କମ, ବହୁତ।
ବହୁତ କମ। ସେଇଟା ଗୋଟେ ଓଭର ହାଇପ୍ ହୁଏ।
ହଁ, କିନ୍ତୁ ବହୁତ କମ।
ବହୁତ କମ। ଆପଣଙ୍କର ଦେଖନ୍ତୁ, ବାସ୍, ସମସ୍ତେ କହନ୍ତି ଧନତେରସ କିମ୍ବା ଅକ୍ଷୟ ତୃତୀୟା ସମସ୍ତେ କିଣିବାକୁ ପଡ଼ିବ, ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ରିଏଲିଟି ଆମେ ଯେତେବେଳେ ଦେଖୁଛୁ,
ଅଫର, ଡିସକାଉଣ୍ଟ, ମେକିଂ ଚାର୍ଜରେ ଏସବୁ ଦିଆଯାଏ।
ଦିଆଯାଏ। ସେମାନେ ବି ଜାଣିଛନ୍ତି ଏଇ ଟାଇମରେ ସେଲ୍ ହବ।
ମାନେ ସେଟା ଗୋଟେ ବିଜନେସ୍ ପାଇଁ ଗୋଟେ ତିଆରି କରାଯାଏ।
ତିଆରି କରାଯାଏ। କିନ୍ତୁ ଯଦି ଇନ୍ ଟର୍ମସ୍ ଅଫ୍ ନମ୍ବର ଦେଖିବେ, ଅକ୍ଷୟ ତୃତୀୟା ଆଉ ଧନତେରସ ଅପେକ୍ଷା ବର୍ଷ ଆରମ୍ଭ ଆଉ ବର୍ଷ ଶେଷରେ ବେଶୀ ଗୋଲ୍ଡ କନଜମ୍ପସନ୍ ହୁଏ, କିଣା ହୁଏ, ବିକା ହୁଏ। ସେଥିପାଇଁ ଆମେ ବେସିକାଲି କହୁ କି ଫାଷ୍ଟରୁ ଟିକେ ଷ୍ଟେବଲ୍ ରହିଯାଆନ୍ତୁ। ଇଭେନ୍ ଷ୍ଟକ୍ ମାର୍କେଟରେ ବି ସେୟା କୁହାଯାଏ। ଟିକେ ଦେଖନ୍ତୁ ପ୍ରଥମ ମାସଟା କ'ଣ ଆପଣଙ୍କୁ କରୁଛି ସେ, ତାପରେ ଆପଣଙ୍କ ଫେବୃଆରୀ ମେ ଆଡ଼କୁ ଯିବେ। ଆଉ ଗୋଟେ ଜିନିଷ, ଯେଉଁମାନେ ଅବଭିୟସଲି ଆମେ ଆମର ଯେମିତି ସୁନା ଆମର ପରମ୍ପରା ସହିତ ଜଡ଼ିତ, ବାହାଘର ବ୍ରତଘର ସମସ୍ତଙ୍କର ସହିତ ଲାଗେ, ଆମେ ଜାଣିଛେ, ସେଥିପାଇଁ ଆପଣ ସବୁବେଳେ ନଜର ରଖନ୍ତୁ ଏମିତି।
ଆଉ ନଜର କେବଳ ଏଇଠିକାର ଲୋକାଲ ସ୍ଥିତି ଉପରେ ନୁହେଁ, ଇଣ୍ଟରନ୍ୟାସନାଲ।
ଇଣ୍ଟରନ୍ୟାସନାଲ ମାର୍କେଟ। ଇଣ୍ଟରନ୍ୟାସନାଲ ମାର୍କେଟରେ କ'ଣ ହେଉଛି, ସେଇ ଅନୁସାରେ ତାର ଲିଙ୍କଟା ପଡ଼ିବ। ଆଉ ଆପଣଙ୍କର ଖବର ପାଉଯାଉଥିବେ, ଆପଣଙ୍କର ଯୋଉ ଯେତେବେଳେ କମିବାକୁ ଟିକେ ଥିବ, ଟିକେ ଆସିଯିବ, ଟିକେ ସୁନା କମିବାର ଅଛି, ସେଇ ଟାଇମରେ ଆପଣଙ୍କ ପଇସା ଗଚ୍ଛିତ ଅଛି ଆପଣଙ୍କ ପାଖରେ।
ରାଷ୍ଟ୍ରମାନେ ଯେହେତୁ ଯୁଦ୍ଧ ମନସ୍କ ହଉଛନ୍ତି, ଟ୍ରେଡକୁ ନେଇକରି ଗୋଟେ ମୁହାଁମୁହିଁ ପରିସ୍ଥିତି ରହୁଛି, ସମସ୍ତଙ୍କ ଭିତରେ ଗୋଟେ ବିସ୍ତାରବାଦୀ ମାନସିକତା ରହୁଛି, ତେଣୁକରି ଆମକୁ ସେ ପରିସ୍ଥିତିକୁ ବି ଦେଖିବାକୁ ପଡ଼ିବ। ସୁନା ଆଉ ରୂପା ନହେଲେ ବି ଚଳି ଯାଇପାରେ। ଏମିତି କିଛି ଗୋଟେ ବାଧ୍ୟବାଧକତା ନାହିଁ ଯେ ଏଇ ସମୟରେ ସୁନା ନ କିଣିଲେ ପୁରା ଏପଟ ସେପଟ ହେଇଯିବ ଦୁନିଆ, ସେମିତି କିଛି ନାହିଁ। କିନ୍ତୁ ଯୋଉଠି ବାଧ୍ୟବାଧକତାର କଥା ରହିବ, ସିଏ ଗୋଟେ ଅଲଗା କଥା, ତା ପାଇଁ ଗୋଟେ ଚଳନୀୟ କଥା ତ ଅଛି, ଯେମିତି ଆମେ ଆଲୋଚନା କରୁଥିଲେ, ବିଭିନ୍ନ କ୍ୟାରେଟ୍ ଅଛି ଯୋଉଠି ହେଇପାରିବ।
କ୍ୟାରେଟ୍।
ଲାଷ୍ଟ ମେସେଜ ଆମ ଦର୍ଶକ ପାଇଁ କ'ଣ ଦେବେ?
ସବୁବେଳେ ଆପଣଙ୍କର ସୁନା ହଉ, ରୂପା ହଉ କି ଇନଭେଷ୍ଟମେଣ୍ଟ ହଉ, ଆପଣଙ୍କ ପକେଟ୍ ଆପଣଙ୍କ ପାଇଁ ସର୍ବସ୍ୱ। ମାନେ ଫ୍ୟାସନରେ କିମ୍ବା କିଣିବା ପାଇଁ ବାଧ୍ୟବାଧକତା ନ ଯାଇ ଆପଣ ଦେଖନ୍ତୁ ଆପଣଙ୍କ ପକେଟ୍ ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛି। ଆପଣଙ୍କ ପାଖରେ ପଇସା ଅଛି, ଠିକ୍ ସମୟରେ ଯଦି ସୁନା କମୁଛି ସାମୟିକ ଭାବରେ, ସେତେବେଳେ କିଣନ୍ତୁ। ବାକି ସମୟରେ ତାକୁ ୱେଟ୍ ଆଣ୍ଡ ୱାଚ୍ କରନ୍ତୁ। ଆଉ ସବୁବେଳେ ଯେମିତି ଆପଣ ନିଜର ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ଯେମିତି ଆମେ ସବୁବେଳେ କହୁ SIP କରୁଛନ୍ତି, ସେମିତି ସୁନା ବି କେତେବେଳେ କିଣିବେ ତାକୁ ବି ପ୍ଲାନ୍ କରନ୍ତୁ। ରାଣ୍ଡମ୍ କିଣନ୍ତୁ ନାହିଁ। ରାଣ୍ଡମ୍ କିଣିଲା ମାନେ ସେତେବେଳେ ପ୍ରାଇସ୍ ଅଧିକ ଥିବ, ଆପଣ ଲସ୍ରେ ପଡ଼ିବେ। ସବୁବେଳେ ଇନଭେଷ୍ଟମେଣ୍ଟ ଡିସିସନ୍ ହଉ, gold buying decision ହଉ, ସିଲଭର ବାଇଂ ଡିସିସନ୍ ହଉ, ସେ ତାକୁ ଆପଣ ମେଜର କରନ୍ତୁ। ଆଉ ବର୍ତ୍ତମାନ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପିଓରଲି ସିଲଭରରେ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ silver is the new gold. ଆଉ ଷ୍ଟକ୍ ମାର୍କେଟରୁ ଟିକେ ଅଧିକ ଦୂରେଇକି ରହିକି ଏଇସବୁ ଆସେଟ୍କୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ଏଇଥର ରିଟର୍ନ ଷ୍ଟକ୍ ମାର୍କେଟରୁ ବହୁତ ଢେର ଅଧିକ ଆପଣ ଗେନ୍ ବି କରିପାରିବେ। ତାକୁ ଚାହିଁକି ସେଇ ପଇସା ଆପଣ ବିକିକି ସୁନା କିଣିପାରିବେ, ତ ଦୁଇଟା କାମ ହେଇଯିବ। ତ gold investment, silver investment is better than stock market and real estate investment. ଆଉ ସେଇଥିରେ ଇନଭେଷ୍ଟମେଣ୍ଟ କରି ସେଇଥିରୁ ପଇସା କମେଇକି ଆପଣ ଫିଜିକାଲ ଗୋଲ୍ଡ କିଣିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଏତିକ ସମୟ ଦେଇଛନ୍ତି। ଏବଂ ସୁନା ରୂପା ଯେତିକି ଅସ୍ଥିର ହେବ, ଲୋକଙ୍କ ମନରେ ସେତିକି ଦ୍ୱନ୍ଦ୍ୱ ବଢ଼ିବ, ପ୍ରଶ୍ନ ରହିବ ଏବଂ ସେ ପ୍ରଶ୍ନ ସହିତ ମୁଁ ପୁଣି ଆପଣଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ସୁନା ରୂପା ଇଏ ପ୍ରାଥମିକତା ନୁହେଁ ଜୀବନର, ତେଣୁକରି ଆକୁ ଆପଣ ପଛକୁ ରଖିପାରିବେ। ଯେତେବେଳେ ବହୁତ ଆବଶ୍ୟକତା ରହିଛି ଯେ ନାଇଁ ଆମର ବାହାଘର ହେବ, ନିହାତି ଦରକାର, ସେତେବେଳେ ତାର ବିକଳ୍ପ କଥା ଚିନ୍ତା କରନ୍ତୁ। ଏବଂ ଲୋକ ଦେଖାଣିଆ ପାଇଁ ବହୁତ ଅଧିକ ଖର୍ଚ୍ଚାନ୍ତ ହୋଇକରି ଆପଣ ସୁନା ରୂପା କିଣିବା ଫଳରେ ଜମା ରୁହନ୍ତୁ ନାହିଁ, କାରଣ ତାର ଅନ୍ୟ ଉପାୟ ବି ଅଛି। ଆପଣ ETFକୁ ଯାଇପାରିବେ। ଆପଣ ETFର ପ୍ରେଜେଣ୍ଟେସନ୍ ଆପଣଙ୍କ ଯଦି ଚାହୁଁଛନ୍ତି କାହାକୁ ଦେବା ପାଇଁ, ତାହେଲେ ETF ବାବଦରେ ଯାଇକରି ମଧ୍ୟ ଆପଣ ସେ ଜିନିଷ କରିପାରିବେ। ଆଉ ଗୋଟେ କଥା ହେଉଛି ଯେ ଆପଣମାନେ ଯାହା ସମସ୍ତେ କହୁଛନ୍ତି ଯେ ବିଶ୍ୱର ଯେଉଁ ପରିସ୍ଥିତି ରହିଛି, ସେ ପରିସ୍ଥିତି ଉପରେ ଆପଣ ନଜର ରଖନ୍ତୁ, କାରଣ ଧୀରେ ଧୀରେ ଡଲାର ସୁପ୍ରିମାସି କମୁଛି। ତେଣୁକରି ସୁନା ଆଉ ରୂପାର ଦରର ଯେଉଁ ଅସ୍ଥିରତା ବା ଯେଉଁ ବହୁତ ବଢ଼ିଯାଉଛି ବା ବହୁତ କମିଯାଉଛି, ଯାହା ଦେଖୁଛନ୍ତି ଆପଣ, ସେ ପରିସ୍ଥିତି ଦେଖୁଛନ୍ତି। ତାର ଅର୍ଥ ପୁଣି ଥରେ କହିବୁ ଆମେ, ଟ୍ରମ୍ପଙ୍କ ମୁଡ୍ ଇଣ୍ଡେକ୍ସ ଦେଖିକିରି ସୁନା ଆଉ ରୂପା ଉପରେ ନିବେଶ କଥା ଚିନ୍ତା କରନ୍ତୁ। କିନ୍ତୁ ଲାଇଟର ମୋଡ଼ରେ ଆମେ କହିଲୁ ଏ କଥା, କିନ୍ତୁ ବାସ୍ତବିକ ଭାବରେ ସୁନା ଆଉ ରୂପା ଉପରେ ନିବେଶ କରିବାକୁ ହେଲେ ଉଚିତ ପରାମର୍ଶଦାତାଙ୍କ ସହିତ ଆପଣ ଯୋଗସୂତ୍ର ରଖିକିରି ତାପରେ ନିବେଶ କରନ୍ତୁ, ଯଦି ଆପଣ ସେଥିରେ ନିବେଶ କରିବାକୁ ଚାହୁଁଛନ୍ତି। ଯଦି ସାମଗ୍ରିକ ଭାବରେ ଆପଣ ଚାହୁଁଛନ୍ତି ଯେ କିଛି ଚଳଣି ପାଇଁ, ତାହେଲେ ଆପଣ ଦେଖି ଚାହିଁ କିଣନ୍ତୁ। ଅତ୍ୟଧିକ ଗୋଟେ ବାଧ୍ୟବାଧକତାରେ ଆମକୁ ଏତିକି ଦବାର ଅଛି ମାନେ ଆମେ ନିହାତି ଏତିକି କିଣିବା, ସେ ବାଧ୍ୟବାଧକତା ଭିତରକୁ ବର୍ତ୍ତମାନ ସମୟରେ ପ୍ରବେଶ କରନ୍ତୁ ନାହିଁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।